ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜ୍ଞା, ଆଜିକାଲି ଲୋକ ଚରିତ୍ରକୁ ଚିହ୍ନିବା ଭାରି କଷ୍ଟ ହେଇଗଲାଣି ଆଜ୍ଞା। କିଏ କେମିତିଆ ଲୋକ, କୋଉ ଭାବରେ ଆପଣଙ୍କୁ ଠକିବେ ଜମା ବୁଝି ବି ହବ ନାହିଁ। ମାନେ କେତେ ସୁନ୍ଦର ଦେଖାଯାଉଥିବ, ଏତେ ସୁନ୍ଦର ଚେହେରା, ଏତେ ସୁନ୍ଦର କଥା, ସେ କଥାରେ ଆପଣ ମୋହିତ ହେଇଯିବେ, କିନ୍ତୁ ସେ ଯେ ଶେଷରେ ଆପଣଙ୍କ ଚିତା କାଟିଦବ ଆପଣ ଜମା ଅନୁଭବ ବି କରିପାରିନଥିବେ। ତ ସେମିତିଆ ଲୋକମାନଙ୍କ ପାଖରୁ ବି ଆମକୁ ଟିକେ ଦୂରେଇବାକୁ ପଡିବ। ଯେମିତି ବଡ ବଡ ଜ୍ଞାନୀ ମାନେ କହନ୍ତି ଯେ ମିସିରି ଆଉ ଫିଟିକିରି ଦେଖିବାକୁ ଦିଟାକୁ ଏକା ବଢିଆ, କିନ୍ତୁ ମିସିରିର ଗୁଣ ଫିଟିକିରିର ଗୁଣ ଏକଦମ ଅଲଗା ଆଜ୍ଞା। ଫିଟିକିରିକୁ ମିସିରି ଭାବି ଯଦି ଖାଇଦବା ତାହେଲେ କାମ ତ ସରିଗଲା। ଆମର ଅବସ୍ଥା ଆଜିକାଲି ସେଇଆ ହେଇଯାଉଛି। ତେଣୁ ପ୍ରତି ମୁହୂର୍ତ୍ତରେ ପାଦ ପାଦକେ ବିପଦ ଆମ ପାଖରେ, ତେଣୁ ତାକୁ ଟିକେ ଜଗି ରଖି ଚଳିବା। ତେଣୁ ଆପଣମାନଙ୍କ ପାଖରେ ନିବେଦନ, ଯାହା କରୁଛନ୍ତି ସବୁବେଳେ ଆଗ ପଛକୁ ବିଚାର କରିକି ଚାଲନ୍ତୁ, ତା ନହେଲେ ଜୀବନ ଖାଲରେ ପଡିଯିବ ଆଜ୍ଞା। ତେଣୁ ଖାଲରେ ପଡିବା ପୂର୍ବରୁ ନା ଆମେ ସତର୍କ ହେଇଯିବା। ଯଦି ଭଲ ଲାଗିଥିବ କଥାଟି ଅନ୍ୟମାନଙ୍କୁ ଜଣେଇବେ। ମୁଁ ତ ଆପଣମାନଙ୍କ ଅପେକ୍ଷା ରହିଛି, ଆଉ ଗୋଟେ ଅଧ୍ୟାୟରେ ପୁଣି ଭେଟ ହେବି। ରହୁଛି ଆଜ୍ଞା, ନମସ୍କାର।